ଏଇ ମାଟି ମମତାମୟୀ ମାଟି। ଆଜି ହେଉଛି ଅଗଷ୍ଟ 15 ତାରିଖ, 2025 ମସିହା। ଆଜି ଆମ ଦେଶର 79ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଆମ ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଭାରତବାସୀଙ୍କର ଦୃଢ଼ ଆତ୍ମବଳ, ଅଦମ୍ୟ ସାହସ, ଲହୁ ଲୁହ ବିନିମୟରେ ଆଜିର ଦିନ ଅର୍ଥାତ୍ ଅଗଷ୍ଟ 15 ତାରିଖରେ ଆମ ଦେଶ ଇଂରେଜମାନଙ୍କଠାରୁ ସ୍ୱାଧୀନତା ପାଇଥିଲା। ସେହି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ପାଳନ କରିଥାଉ। ବାଲ ଗଙ୍ଗାଧର ତିଲକଙ୍କ ଅନୁସାରେ ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ସୁଭାଷ ଚନ୍ଦ୍ର ବୋଷଙ୍କ ମତରେ ପରାଧୀନ ମନୁଷ୍ୟ ପାଇଁ ଗୋଟିଏ ବଡ଼ ଅଭିଶାପ। ପରାଧୀନର ବେଡ଼ିକୁ ଛିନ୍ନ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜକୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଆଜିର ଦିନ ଯାହାକି ଆମ ଭାରତବର୍ଷକୁ ସ୍ୱାଧୀନତା କରିଥିବା ନେତାମାନଙ୍କ ସାହସ ଓ ତ୍ୟାଗ କଥା ମନେ ପଡ଼ିଥାଏ। ଆଜିର ଦିନରେ ଆମେ ସମସ୍ତେ ମିଶି ସ୍ୱାଧୀନତାର ସୁରକ୍ଷା ପାଇଁ ସର୍ବଦା ସଜାଗ ରହିବା ଓ ଆମ ଦେଶକୁ ସ୍ୱଚ୍ଛ ସୁରକ୍ଷା ପ୍ରଦାନ କରିବା ପାଇଁ ନିଜକୁ ସୁଚେଷ୍ଟିତ ରଖିବା, ଏହା ହିଁ ଆମର ପ୍ରଧାନ କର୍ତ୍ତବ୍ୟ। ଆଜିର ଏହି ଶୁଭ ଅବସରରେ ପ୍ରତ୍ୟେକ ଭାରତବାସୀଙ୍କୁ ଆମ ଫୋକସ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Independence Day. Vande Mataram. ଜୟ ହିନ୍ଦ।